ଦେଖ, ଗୋଟେ କଣ ଥିଲା? ଆଉ ଗୋଟେ କଣ ଥିଲା? ମାଙ୍କଡ଼ କୋଉଠି ରହେ? ମଗର କୋଉଠି ରହେ? ପାଣିରେ। ଦିନେ ମାଙ୍କଡ଼ କହିଲା, ମାଙ୍କଡ଼ କଣ କୋଉ ଗଛରେ ରହେ? ଜାମୁକୋଳି ଗଛରେ ବସିଥିଲା। କୋଉଠି? କୁମ୍ଭୀର କୋଉଠି ରହିଥିଲା? ପାଣି। ଦି ଜଣ କଣ ଥିଲେ? ସାଙ୍ଗ ଥିଲେ। କଣ ଥିଲେ ଦି ଜଣ? ସାଙ୍ଗ ଥିଲେ। ଇଏ କହୁଥିଲା, ଇଏ ସବୁବେଳେ ଜାମୁକୋଳି ଗଛରେ ବସିକି କଣ କରେ? ଗୋଟେ ଗୋଟେ ଜାମୁକୋଳି ଖାଏ। କାହାକୁ ଦିଏ? ପାଣିରେ ଥିବା କାହାକୁ ଦିଏ? ଆକୁ ପକାଏ, ସିଏ ଖାଏ। ଦିନେ ମାଙ୍କଡ଼ ଗଛ ଉପରେ କହିଲା, "ଏ କୁମ୍ଭୀର, କଣ ପାଇଁ ଏ ତୁ ଜାମୁକୋଳି ଖାଇବୁ?" କୁମ୍ଭୀର କହିଲା, "ହଁ ହଁ, ଦିଟା ମତେ ଦେ ଜାମୁକୋଳି।" ମାଙ୍କଡ଼ କହିଲା, "ହଉ ହଉ, ମୁଁ ତତେ ବଢିଆ ବଢିଆ ପାଚିଲା ଜାମୁକୋଳି ଦଉଛି, ତୁ ଖା।" କିଏ କହିଲା? ମାଙ୍କଡ଼ କହିଲା। କୁମ୍ଭୀର ଖାଇଲା। କୁମ୍ଭୀର ଦିନେ ଭାବିଲା, ଆରେ ହେ, ଏ ମାଙ୍କଡ଼ ଯୋଉ ଦଉଛି ଜାମୁକୋଳି ତ ଭାରି କେତେ ବଢିଆ ଲାଗୁଛି। ତାହେଲେ ଏଇ ମାଙ୍କଡ଼ର କଲିଜା କେତେ ବଢିଆ ହେଇଥିବ, ତାକୁ ଦିନେ ଖାଇଲେ ହୁଅନ୍ତା। କିଏ କହିଲା? କୁମ୍ଭୀର ଭାବିଲା। ମାଙ୍କଡ଼କୁ କହିଲା, ଭାବିକି କହିଲା, "ମାଙ୍କଡ଼ ମାଙ୍କଡ଼, ସେପଟ କୂଳରେ ଗୋଟେ ବଢିଆ ଜାମୁକୋଳି ଗଛ ଅଛି, ତୁ ଯିବୁ ସେ ଜାମୁକୋଳି ଖାଇବାକୁ?" କିଏ କହିଲା? କୁମ୍ଭୀର କହିଲା। ମାଙ୍କଡ଼ କହିଲା, "ହଁ ହଁ, ମୁଁ ଯିବି ଯିବି, କିନ୍ତୁ ମୁଁ କେମିତି ଯିବି? ମୋ ପାଖରେ ତ କଣ ନାହିଁ, ମୁଁ ତ ଏତେ ବାଟ ଯାଇପାରିବିନି ପହଁରିକି।" "ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ତତେ ମୋ ପିଠିରେ ବସେଇକି ନେଇଯିବି।" "ହଉ ହଉ, ଆମେ ଯିବା ଯିବା, ସାଙ୍ଗ ହେଇକି ଯିବା। କଣ ଖାଇବା?"
ଜାମୁକୋଳି।
ଖାଇବା। ମାଙ୍କଡ଼ କଣ କଲା ନା, କୁମ୍ଭୀର ପିଠିରେ ବସିକି ପହଁରି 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 କୁଆଡ଼େ ଗଲେ? ପାଣି ଭିତରେ ପଳେଇଲେ। ମାଙ୍କଡ଼ କହେ, କୁମ୍ଭୀର କହିଲା ମଝି ନଈରେ, "ଆରେ ମାଙ୍କଡ଼, ତୁ ବୁଦ୍ଧୁଟା, ତୁ ବୋକାଟା, ମୁଁ ତତେ ଜାମୁକୋଳି ଖାଇବାକୁ ଆଣିନି, ମୁଁ ତତେ ମାରିକି ମୋ କଲିଜା ଖାଇବି, ତୋ କଲିଜା।" କିଏ କହିଲା?
କୁମ୍ଭୀର।
କୁମ୍ଭୀର କହିଲା। ମାଙ୍କଡ଼ ଭାବିଲା ମନେ ମନେ, "ଆରେ ହେ, ଇଏ କଣ କହିଲାଣି ମୋ କଲିଜା ଖାଇବ ବୋଲି? ଏ ଭାରି ଦୁଷ୍ଟଟା ଇଏ ଆଉ।" ହଉ ହଉ କହିଲା, "ହଉ କୁମ୍ଭୀର, ତୁ ମୋ କଲିଜା ଖାଇବୁ ଯେ, ମୋ କଲିଜାଟା ମୁଁ ଗଛ ମୂଳେ ଥୋଇ ଦେଇ ଆସିଛି।" "ନେ, ତୁ ଗଛ ମୂଳେ ଥୋଇ ଦେଇଛୁ, ଆଉ ମୁଁ କେମିତି ଖାଇବି?" ନା, "ହଉ ହଉ, ମୁଁ ତତେ ବସେଇକି କୋଉଠିକି ନେଇଯିବି? ସେପଟ କୂଳକୁ ନେଇଯିବି, ଗଛରେ ଥିବା କଲିଜା ମୋର ଖାଇବୁ।" ନା, "ହଉ ହଉ, ଚାଲ ବସିକି ପୁଣି ଫେରିକି ଯିବା।" ଟିଡ଼ିଂ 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 ପୁଣି ଚାଲିଲେ କୋଉଠିକି?
ଗଛ।
ଜାମୁ ଗଛ ମୂଳକୁ ଗଲେ। ଯେମିତି ଜାମୁକୋଳି ଗଛକୁ ଯାଇଛନ୍ତି, "ଆରେ ମୁଁ ଯାଉଛି ରେ" କହିକି କିଏ ଡିଆଁ ମାରିଲା? ମାଙ୍କଡ଼ ଗଛ ଉପରୁ ଡେଇଁ ପଇଲା। ଇଏ କହିଲା, "ଆରେ ହେ, ତୁ କଣ ପଳେଇଲୁ?" ନା ତୁ, ମାଙ୍କଡ଼ କହିଲା, "ତୁ କଣ ମତେ ବୋକା ଭାବିଲୁ କି? ମୁଁ ମୋ କାହାର କଲିଜା କଣ ଜାମୁକୋଳି ଗଛରେ ରୁହେ? ମୋ କଲିଜା ତ ମୋ ପେଟରେ, ମୁଁ ତତେ ବୋକା ବନଉଥିଲି। ଏ ହେ, ମୁଁ ବୋକା ବନିଗଲି। ହଉ, ତୋ ସହିତ ଆଉ ସାଙ୍ଗ ହେବିନି। ମୁଁ ବି ତୋ ସହିତ ଆଉ ସାଙ୍ଗ ହେବିନି, ଆମର କଟି ହେଲା।" ଏଠୁ ଦି ଜଣ କଣ ହେଲା? ମାଙ୍କଡ଼ ଜୀବନ ବଞ୍ଚିଗଲା। ଏଟା ଆମେ କଣ ଶିଖିଲେ? କାହାକୁ ସହଜରେ ଭରସା କରିବା
ନାହିଁ।
ହେଲା।